ରାୟଗଡ଼ା ଜିଲ୍ଲା ପଦ୍ମପୁର ଥାନା ଅନ୍ତର୍ଗତ ପାଜିଲବନ୍ଧ ଗ୍ରାମରେ ଏକ ହତ୍ୟାକାଣ୍ଡ ଘଟିଛି। ମୃତକ ହେଲେ ରାମପୁଲି। ଗତକାଲି ବିଳମ୍ବିତ ରାତିରେ ଗ୍ରାମର କିଛି ଲୋକ ମିଳିତ ଭାବେ ଏହି ହତ୍ୟାକାଣ୍ଡ ଘଟାଇଥିବା ଅଭିଯୋଗ ହୋଇଛି। ମୃତକଙ୍କ ସ୍ତ୍ରୀ ମାୟାପୁଲି ଏନେଇ ପଦ୍ମପୁର ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଅଭିଯୋଗକୁ ଭିତ୍ତି କରି ପୋଲିସ ଓ ସାଇଣ୍ଟିଫିକ୍ ଟିମ୍ ସନ୍ଧାନୀ କୁକୁର ସହାୟତାରେ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ପରିବାର ବର୍ଗ ଗୁଣିଗାରେଡ଼ି ସନ୍ଦେହରେ ହତ୍ୟା ହୋଇଥିବା ଅଭିଯୋଗ କରିଥିବା ବେଳେ ପୋଲିସର ପ୍ରାଥମିକ ତଦନ୍ତରେ ପୂର୍ବ ଶତ୍ରୁତାକୁ କେନ୍ଦ୍ରକରି ହତ୍ୟା ଘଟିଥିବା ଗୁଣପୁର ଉପଖଣ୍ଡ ଆରକ୍ଷୀ ଅଧୀକ୍ଷକ ରାଜକିଶୋର ଦାସ ସୂଚନା ଦେଇଛନ୍ତି।
ଗ୍ରାମର କିଛି ଯୁବକ ଏବଂ ବ୍ୟକ୍ତିମାନେ ମିଶିକି ସେଇ ଗ୍ରାମର ରାମମୋଳି ନାମକ ଜଣେ ବ୍ୟକ୍ତିଙ୍କୁ ହତ୍ୟା କରିଛନ୍ତି। ତାଙ୍କୁ ହତ୍ୟା କରିବା ପରେ ସେମାନେ ଶବକୁ ପ୍ରମାଣ ନଷ୍ଟ କରିବା ଉଦ୍ଦେଶ୍ୟରେ ପୋଡ଼ି ଦେଇଛନ୍ତି। ଆଜି ସକାଳେ ଖବର ପାଇବା ପରେ ଆମେ ଗୋଟେ ପଦ୍ମପୁର ଥାନା କେସ୍ ନମ୍ବର 19 ରେଜିଷ୍ଟ୍ରେସନ କରିଛୁ ତାଙ୍କ ସ୍ତ୍ରୀ ମାୟାମଣିଙ୍କ ରିପୋର୍ଟରେ। ସେହି ସମ୍ବନ୍ଧରେ କେସ୍ କରିସାରିବା ପରେ ଆମେ ସାଇଣ୍ଟିଫିକ୍ ଟିମ୍ ଓ ଡଗ୍ ସ୍କ୍ୱାଡକୁ ନେଇକି ଘଟଣାସ୍ଥଳ ପରିଦର୍ଶନ କଲୁ ଏବଂ ସେଠୁ ଯାହା ସବୁ ପ୍ରମାଣ ମିଳିଲା, ସେ ପ୍ରମାଣକୁ ସଂଗ୍ରହ କରାଯାଇଛି ଆଉ ତଦନ୍ତ ଜାରି ରହିଛି।
ଘଟଣାରେ କାହାରିକୁ ଗିରଫ କରାଯାଇନାହିଁ। ଅଧିକ ତଦନ୍ତ ଚାଲୁଥିବା ପୋଲିସ ତରଫରୁ କୁହାଯାଇଛି।
ଏହି ଘଟଣା ଘଟିବାର ମୂଳ କାରଣ ଯାହା ଏଫଆଇଆରରେ ମେନସନ୍ ଅଛି ଯେ ଗୁଣିଗାରେଡ଼ି ଅଭ୍ୟାସ କରୁଥିବାରୁ ମୁତଫାଙ୍କୁ ମରାଯାଇଛି ବୋଲି ଆଲିଗେସନ୍ ଆସିଛି। ଆମେ ତାର ତଦନ୍ତ କରୁଛୁ।
କେତେ ଜଣ ଗିରଫ କଣ କରାଯାଇଛି?
ଆଉ ଗିରଫ ବର୍ତ୍ତମାନ ପର୍ଯ୍ୟନ୍ତ କିଛି କରାଯାଇନି। ବର୍ତ୍ତମାନ ତଦନ୍ତ ଚାଲିଛି, ତାପରେ ଆମେ ଗିରଫ କରିବୁ।
ଗୁଣପୁରରୁ ପ୍ରଣବ କୁମାର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।